ରାଜ୍ୟର ଚାଷୀ ମଣ୍ଡିରେ ଧାନ କ୍ୱିଣ୍ଟାଲ ପିଛା 1750 ଟଙ୍କାରେ ବିକ୍ରି କରୁଛନ୍ତି। ଏହାର ଗୋଟିଏ ଟଙ୍କା ବି କମ୍ ମୂଲ୍ୟରେ ଚାଷୀ ବିକ୍ରି କରୁନାହାନ୍ତି। ଯଦି ଏଥିରୁ କମ୍ ମୂଲ୍ୟରେ ଧାନ ବିକ୍ରି ହେଉଥିଲେ ସେ ରାଜନୀତିରୁ ବିଦାୟ ନେବେ। ଆଜି ସାମ୍ବାଦିକ ସମ୍ମିଳନୀରେ ଏପରି କିଛି କହିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ବିଜେପି ଓ ଅନ୍ୟ ବିରୋଧୀ ଦଳମାନେ ଲଗାଉଥିବା ଅଭିଯୋଗକୁ ଖଣ୍ଡନ କରିବା ସହିତ ଚଳିତ ବର୍ଷ ଧାନ ସଂଗ୍ରହର ହିସାବ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ବିରୋଧୀଙ୍କ ନିକଟରେ ତଥ୍ୟ ନଥାଇ ଅଭିଯୋଗ କରୁଥିବା ସୂର୍ଯ୍ୟ ପାତ୍ର କହିଛନ୍ତି, ଚଳିତ ଖରିଫ ଋତୁରେ ରାଜ୍ୟରେ ଧାନ ସଂଗ୍ରହର ପରିମାଣ ବଢ଼ିଛି। 21,61,000 ମେଟ୍ରିକ୍ ଟନ୍ ଧାନ ଚଳିତ ଥର ସଂଗ୍ରହ ହୋଇଛି, ଯାହା ଗତବର୍ଷ ତୁଳନାରେ ପାଖାପାଖି 18% ଅଭିବୃଦ୍ଧି ହୋଇଛି। ସେହିପରି ଗତବର୍ଷ ଅପେକ୍ଷା 2,22,000 ଚାଷୀ ଅଧିକ ପଞ୍ଜୀକୃତ ହୋଇଛନ୍ତି। ଗତ ଖରିଫ ଋତୁରେ 11,20,000 ଚାଷୀ ପଞ୍ଜୀକୃତ ହୋଇଥିଲେ। ଏହାଛଡ଼ା ଧାନ ସଂଗ୍ରହ ପାଇଁ ମଣ୍ଡି ସଂଖ୍ୟା ମଧ୍ୟ ଚଳିତ ଥର 2929ରୁ 3013କୁ ବୃଦ୍ଧି ପାଇଛି ବୋଲି ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି। ସେପଟେ ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ମଣ୍ଡିରେ କମ୍ ଦାମରେ ଧାନ ବିକ୍ରି ହେଉଥିବା ନେଇ ଦଳ ନିକଟରେ ପ୍ରମାଣ ରହିଛି। ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟ ଚାଷୀଙ୍କ କଟା ଘାରେ ଚୂନ ସଦୃଶ୍ୟ ବୋଲି କହିଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି।
ଧାନ ଯଦି 1750 ବିକ୍ରି ହେଉଛି, ସେଇଟା କାହିଁକି ଚାଷୀ 1200 ଟଙ୍କା ବିକ୍ରି କରିବ? କାରଣ କ'ଣ? ସେ ସମସ୍ତଙ୍କର ଖାତା ଯାଇକି ଦେଖନ୍ତୁ, ବ୍ୟାଙ୍କ ଖାତା। ଯଦି କୌଣସି ଗୋଟିଏ ଚାଷୀର ଖାତାକୁ ସେ ଦେଇଥିବା ଧାନର ମୂଲ୍ୟ 1750 ଟଙ୍କାରୁ କମ୍ ଅଛି, ମୁଁ ରାଜନୀତିରୁ ବିଦା ନେଇଯିବି। 21,61,000 ମେଟ୍ରିକ୍ ଟନ୍ ଧାନ ଆମର ପ୍ରକ୍ୟୁରମେଣ୍ଟ ହେଇଛି। 12,60,000 ଚାଷୀ ପ୍ୟାକ୍ସ ଆଉ ଲ୍ୟାମ୍ପରେ ରାଜ୍ୟକୁ ଧାନ ଦେବା ପାଇଁ ପଞ୍ଜୀକରଣ।
ତାଇଁ ଇଏ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଯେଉଁ ବକ୍ତବ୍ୟ ରଖିଛନ୍ତି, ତାଙ୍କ କଥା ଠିକ୍। ମିଲରଙ୍କ ଆଉ ସରକାରଙ୍କ ଚାଷୀ ଯାହା ହଉ ଲିଷ୍ଟ ଦେଇଛନ୍ତି, ତାଙ୍କ ପାଖକୁ 1750 ଟଙ୍କା ଯାଇଛି। ଭାରତୀୟ ଜନତା ପାର୍ଟି ତାଙ୍କ ଘରକୁ ନେଇକି ଯାଇଥିଲା କାଗଜପତ୍ର। ଆଜି ବି ଆହ୍ୱାନ କରୁଛନ୍ତି, ଆମେ ବି ନେଇକି ଯିବୁ। ଏଭଳି ଗାଲୁଆଙ୍କ ବାରବାଟୀ ଚାଷ ନ କରନ୍ତୁ, କଟା ଘାରେ ଚୂନ ନ ଦିଅନ୍ତୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଦୃଢ଼ୋକ୍ତି ଯେ 1750 ଟଙ୍କାରୁ ଯଦି କମ୍ରେ ଧାନ ବିକ୍ରି ହେଉଥିବ ତାହେଲେ ସେ ସନ୍ନ୍ୟାସ ନେଇଯିବେ, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, 2 ଦିନ ତଳେ ଏ ପ୍ରସଙ୍ଗକୁ ନେଇକି ମଣ୍ଡିର ଅବ୍ୟବସ୍ଥା ଏବଂ ଚାଷୀମାନେ ଯେଉଁ ଧାନ ବିକୁଛନ୍ତି ତାର ଉଚିତ ଦାମ ପାଉନାହାନ୍ତି, ଅର୍ଥାତ୍ ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ 1750 ଟଙ୍କା ଅଛି ତାଠୁ ଢେର କମ୍ରେ ଧାନ ବିକୁଛନ୍ତି ବୋଲି ଅଭିଯୋଗ କରି ବିଜେପି ପକ୍ଷରୁ କୃଷକ ମୋର୍ଚ୍ଚା ତରଫରୁ ଏକ ଶୋଭାଯାତ୍ରା କରାଯାଇଥିଲା, ସଚିବାଳୟ ଚାଲ ଅଭିଯାନ କରାଯାଇଥିଲା ଏବଂ ତାକୁ ଆଜି କାଉଣ୍ଟର ଆଟାକ୍ ବା ପଲଟବାର କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ବିଶେଷ କରି ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟାର୍ଗେଟ୍ କରିଛନ୍ତି ଯେ ମନ୍ତ୍ରୀ ଯେଉଁ ତଥ୍ୟ ଦେଇଥିଲେ ମନ୍ତ୍ରୀଙ୍କ ପାଖରେ ଡାଟା ନାହିଁ ଏବଂ ଏହା ଦୁର୍ଭାଗ୍ୟଜନକ। ଜଣେ କେନ୍ଦ୍ରମନ୍ତ୍ରୀ ହୋଇକି ଯେଉଁ ତଥ୍ୟ ସେ ଗଣମାଧ୍ୟମକୁ ଦେଇଛନ୍ତି ତା ଦୁର୍ଭାଗ୍ୟଜନକ ବୋଲିକି ପାଲଟା ଅଭିଯୋଗ କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଏବଂ ସେ ଯେଉଁ ତଥ୍ୟ ଦେଇଛନ୍ତି, ତ ସେ ତଥ୍ୟ ଯଦି ଆପଣ ନଜର ପକାଇବେ ଯେ ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ, ଅର୍ଥାତ୍ 18% ଅଧିକ ଧାନ କିଣା ସରିଲାଣି ଏବଂ 13% ଅଧିକ ଚାଷୀ ପଞ୍ଜୀକରଣ କରିସାରିଲେଣି। ଏ ତଥ୍ୟ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଦେଇଛନ୍ତି ଏବଂ ଏକଥା ମଧ୍ୟ ସେ କହିଛନ୍ତି, ଯଦି କୌଣସି ଗୋଟିଏ ବି ଚାଷୀ ନିଜ ଆକାଉଣ୍ଟରେ 1750 ଟଙ୍କାରୁ ଗୋଟିଏ ଟଙ୍କା କମ୍ରେ ଧାନ କିଣିଥିବେ, ଏକଥା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରମାଣିତ କରିଦେବେ ବିରୋଧୀ ଦଳ ତରଫରୁ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ଏମିତି ସେ ଆହ୍ୱାନ ଦେଇଛନ୍ତି ବା ଚ୍ୟାଲେଞ୍ଜ କରିଛନ୍ତି ବିଶେଷ କରି ବିଜେପିକୁ ଏବଂ କଂଗ୍ରେସକୁ। ଯେହେତୁ ମଣ୍ଡିର ଅବ୍ୟବସ୍ଥାକୁ ନେଇ ଗୋଟିଏ ଦିନ ବିଜେପି ସଚିବାଳୟ ଅଭିଯାନ ଆରମ୍ଭ କରିଥିଲା ଏବଂ କଂଗ୍ରେସ ମଧ୍ୟ ଏନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଥିଲା, ସେଇଥିପାଇଁ ସୂର୍ଯ୍ୟନାରାୟଣ ପାତ୍ର ଆଜି ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ଚାମ୍ବରରେ ଏ ତଥ୍ୟ ଦେଇଛନ୍ତି ଏବଂ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଗତ ବର୍ଷ ତୁଳନାରେ ଅଧିକ ଧାନ ସଂଗ୍ରହ କରାଯାଇଛି, ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ଯେଉଁ ତଥ୍ୟ ସେ ଦେଇଛନ୍ତି ଯେ ଏଥର ମଧ୍ୟ ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟଠୁ ଢେର ଟପିଯିବ ଧାନ, ଗୋଟିଏ ବି ଚାଷୀଙ୍କ ପାଖରୁ ଧାନ ରହିବ ନାହିଁ, ସବୁ ଚାଷୀଙ୍କ ପାଖରୁ ଧାନ କିଣିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ଏକଥା ମଧ୍ୟ ସେ କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ତ ଏଥିରୁ ଗୋଟେ କଥା ସ୍ପଷ୍ଟ, ଯେଉଁ ଅଭିଯୋଗକୁ ନେଇକି ବିରୋଧୀ ସରକାରଙ୍କୁ ଟାର୍ଗେଟ୍ କରୁଥିଲେ ଯେ ମଣ୍ଡିର ଅବ୍ୟବସ୍ଥା ରହୁଛି, ଦିନ ଦିନ ଧରିକି 15 ଦିନ 20 ଦିନ ଧରିକି ଚାଷୀମାନେ ଧାନ ଆଣି ରଖୁଛନ୍ତି ଏବଂ ତାକୁ ବିକ୍ରି କରାଯାଇପାରୁନି। ଏବଂ ଆଜି ମଧ୍ୟ ସୂର୍ଯ୍ୟ ପାତ୍ରଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ମଧ୍ୟ ଗଣମାଧ୍ୟମ ତରଫରୁ ଦିଆଯାଇଥିଲା ଯେ ଯେମିତିକି ସୁବର୍ଣ୍ଣପୁରର ହିଲୁଙ୍ଗ ଯେଉଁ ପ୍ରାଥମିକ ସମବାୟ ସମିତି ଅଛି, ସେଠି ଚାଷୀମାନେ ପାଖାପାଖି 13,000 ବସ୍ତା ଧାନ ପକାଇ ରଖିଛନ୍ତି 15 ଦିନ ହେଲାଣି, ସେଠି ମଧ୍ୟ ଧାନ ବିକ୍ରି ହେଉନି ବା ଧାନ ଉଠାଉନାହାନ୍ତି, ମିଲର ଆସୁନାହାନ୍ତି। ଯେତେବେଳେ ଏ ନିର୍ଦ୍ଦିଷ୍ଟ ଅଭିଯୋଗ ଗଣମାଧ୍ୟମ ତରଫରୁ ସୂର୍ଯ୍ୟ ପାତ୍ରଙ୍କ ପାଖରେ ରଖାଯାଇଥିଲା, ସେତେବେଳେ ସେ କହିଥିଲେ ଏ ଅଭିଯୋଗ ତାଙ୍କ ପାଖରେ ନାହିଁ। ସେ ଏହାର ଯେତେବେଳେ ବଲାଙ୍ଗୀର ଗସ୍ତ କରିଥିଲେ ସେମିତି କିଛି କୌଣସି ଅଭିଯୋଗ ପଶ୍ଚିମ ଓଡ଼ିଶାରୁ ସେ ପାଇନାହାନ୍ତି, ଯେଉଁଠି ମଣ୍ଡି ଖୋଲାଯାଇ ନାହିଁ କିମ୍ବା ମଣ୍ଡିରେ ଧାନ ପଡ଼ି ରହିଛି। ତେଣୁ ସୂର୍ଯ୍ୟ ପାତ୍ରଙ୍କର ଦମ୍ଭୋକ୍ତି ହେଉଛି ଯେ ସରକାର ଯାହା ପଦକ୍ଷେପ ନେଉଛନ୍ତି ତାହା ଠିକ୍ ଅଛି, ମଣ୍ଡିରୁ ଧାନ ଠିକ୍ ସମୟରେ କିଣାଯାଉଛି, ଚାଷୀଙ୍କ ଆକାଉଣ୍ଟକୁ 24 ଘଣ୍ଟାରୁ 72 ଘଣ୍ଟା ଭିତରେ ଟଙ୍କା ପଇଠ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଟଙ୍କା ପଇଠ ହୋଇଛି ତାର ମଧ୍ୟ ସେ ହିସାବ ଦେଇଥିଲେ। ତେଣୁ ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଯେଉଁ ଅଭିଯୋଗ ବିରୋଧୀ କରୁଛନ୍ତି ତାହା ଭୁଲ ଅଛି, ଏକଥା ସେ ପ୍ରମାଣିତ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଏବଂ କିଛି ସମୟ ପରେ ମଧ୍ୟ ଆମେ ତାର ପ୍ରତିକ୍ରିୟା ନେଇଥିଲୁ ସମୀର ମହାନ୍ତିଙ୍କ ପାଖରୁ। ସେ ଯାହା କହୁଥିଲେ ଯେ ଦଳ ପାଖରେ ଯାହା ତଥ୍ୟ ପ୍ରମାଣ ରହିଛି ତାକୁ ନେଇକି ଦଳ ସୂର୍ଯ୍ୟ ପାତ୍ରଙ୍କ ବାସଭବନକୁ ଯାଇଥିଲେ 2 ଦିନ ତଳେ ଏବଂ ତାହାକୁ ଦେଖିବା ପାଇଁ ସୂର୍ଯ୍ୟ ପାତ୍ର ସମୟ ଦେଇନଥିଲେ ଏବଂ ଗାଲୁଆଙ୍କ ବାରବାଟୀ ଚାଷ ଭଳି ମନ୍ତ୍ରୀ ଭୁଲ ତଥ୍ୟ କରୁଛନ୍ତି ବୋଲି ବିଜେପି ମଧ୍ୟ ବର୍ତ୍ତମାନ କିଛି ସମୟ ପୂର୍ବରୁ ପାଲଟା ଆକ୍ରମଣ ପୁଣି ସୂର୍ଯ୍ୟ ପାତ୍ରଙ୍କୁ କରିଛି। ରଶ୍ମି,
ତେବେ ଶାନ୍ତିଭୂଷଣ, ଯାହା ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କି ସୂର୍ଯ୍ୟ ପାତ୍ର ସିଧାସଳଖ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି କୌଣସି ସ୍ଥାନରେ କୌଣସି ମଣ୍ଡିରେ ଯଦି 1750ରୁ କମ୍ରେ ଧାନ ବିକ୍ରି ହେଉଥିବ, ସେ ସନ୍ନ୍ୟାସ ନେଇଯିବେ।